ଫ୍ରେଣ୍ଡସ୍, ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍, ପହେଲା ମୁଇଁ ନାସ୍ତା ବନାସି। ତ ସମସ୍ତେ ଖାଇବାର ଅଛି, ଆଜି ଲେଟ୍ ବି ହେଇଗଲାନ। ତ ପହେଲା ନାସ୍ତା ବନେଇ ଦେସି, ଚକେଲ ବନାବାର ଅଛି। ତ କିନି ଯାଉଛେଁ, ପହିଲା ନାସ୍ତା ବନାମି, ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ଲାଗୁଛେଁ। ଆଜି କେତେ ପ୍ରୋବ୍ଲେମ୍ ହେଲା ଯେ କିନି ସେ ସବୁ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ଲା ଆଜିକା। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍।
ତ ଏଇଟା ଦେଖୁନ୍, ଆଜିର ନାସ୍ତାରେ ଚକେଲ ବନଉଛେଁ। ତ କିନି ତାୱାରେ ଟିକେ କିନି ସେ ରୁଟି ବନା ହେଇଥିଲେ ନା, ଚକେଲ ବନାଲେ କିନି ଲଟକି ଯାଉଥିସି। ତ ଇ ତାୱାରେ କିନି ବେଶୀ ରୁଟି ନା ବନା ହେଇଥି, ତ ହେଥିର୍ଲାଗି ଟିକେ ନାଇଁ ଲଟକିବାର୍କେ। ବାକି ଯଦି ଡେଲି ଗୁଟେ ତାୱାରେ ରୁଟି ବନା ହଉଛେ ନା, ସେ ତାୱାରେ ଯଦି ଚକେଲ କରା ହଉଛେ ବୋଲେ କିନି ଚକେଲ ନାଇଁ ଛାଡ଼େ, ଯେତେ ତେଲ୍ ଦେଲେ ବି କିନି ଲଟକି ଯାଉଥିସି ନ କେନ୍ତା ଯେ। ତ ଦେଖୁନ୍, ଇଟା ଚକେଲ ମୁଇଁ ବନଉଛେଁ ଆଉ ଆଂଶୀକେ ଦେଇଛେଁ ଚିନି ସାଙ୍ଗେ ଚକେଲ, ଆଉ ଗ୍ଲୋରିକେ ଦଉଛେଁ ଆମର ଗୁଡ଼୍ ସାଙ୍ଗେ ଚକେଲ। ସେ ଗୁଡ଼୍ ସାଙ୍ଗେ, ଜଣେ ଗୁଡ଼୍ ସାଙ୍ଗେ ଖାଏସି ତ ଜଣେ ଚିନି ସାଙ୍ଗେ ଖାଏସି। ତ ଏଇଟା ଦୁହି ଲୋକକୁ ପହେଲା ଦେଇ ଦଉଛେଁ।
ତ ଦେଖୁନ୍, ଆଉ ଆଜିର କେତେଟା ପ୍ରୋବ୍ଲେମ୍ ମୁଇଁ ଆପଣମାନଙ୍କୁ ଦେଖୁନ୍ କହୁଛେଁ ଯେ କିନି ପହେଲା ତ ଚକେଲ ଚୁକୁଲା ବନେଇ ସାରିଲି, ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା ବେଲେ ସେଟା ଫେର୍ ଗ୍ୟାସ୍ ସିଲିଣ୍ଡର ଅନା ହେଲା। ମୁଇଁ କହୁଥିଲି ଗ୍ଲୋରିର ବାପାକେ ଯେ ସିଲିଣ୍ଡରଟା ଭରି ଆନିଥ, ସରବା ସରବା ବୋଲିକିରି। ବାକି ହଁ, ଆନ୍ମା ଆନ୍ମା ବୋଲୁଥିଲେ, ନାଇଁ ଆନୁଥାଇ, ଯେନ୍ଟାକି ସାଙ୍ଗେ ସାଙ୍ଗେ ତାହାକୁ ବି ହଇରାଣ ହେବାର୍କେ ପଡ଼ଲା। ଆର୍ ତାପରେ ଦେଖୁନ୍, ଇଟା ଫେର୍ ଆମର୍ ମୋଟର୍ ନାଇଁ ଚଲ୍ଲା। ଯେତେବେଲେ ପାଏନ୍ ସରିଗଲା ନା, ମୁଇଁ ଚଲଉଛେଁ ବେଲେ କିନି ମୋଟର୍ ନାଇଁ ଚଲୁଥାଇ। ମୋଟର୍ ନାଇଁ ଚଲୁଥାଇ ବେଲେ ନା, ଫେର୍ କାଁ ହେଲା ବୋଇଲି, ଆଉ ତାପରେ ଫେର୍ ଫୋନ୍ କଲି ଗ୍ଲୋରିର ବାପାକେ ବେଲେ ସେ କିନି ଏନ୍ତା ପାଇବାଲାକୁ ଫୋନ୍ କଲେ। ତ ସେମାନେ ଆସ୍ଲେ, ଜଣେ ଆସ୍ଲେ ଆଉ ଦେଖ୍ଲେ ଆଉ କହିଲେ କି ନାଇଁ, ଏଇଟା ଜାମ୍ ହେଇଯାଇଛେ ବୋଇଲେ ଏଇଟା କେନୁ କାଢ଼ି ହେବା ଆଉ ନୂଆ ବୋରିଂ ବି ଖୋଲ୍ବାର୍କେ ପଡ଼ିପାରେ ବୋଇଲେ। ତ ନୂଆ ବୋରିଂ ଖୋଲ୍ବାର୍ ଲାଗି ଫେର୍ ଇହାଚିନ୍ 50-60 ହଜାର୍ ଟଙ୍କା ଲାଗ୍ବା। ତ ଯେନ୍ଟାକି ତାମାନେ ସାଙ୍ଗେ ସାଙ୍ଗେ ଗୁଡ଼ ବୋଇଲେ କିନି ହେତ୍କି ଟଙ୍କାଟେ ଫେର୍ ମାନେ ୱେଷ୍ଟ ବାଗି ଏ। ବୋରିଂ ଥାଇକି ଯଦି ଫେର୍ ଖୋଲା ହଉଛି, ସେଟା ୱେଷ୍ଟେଜ୍ରେ ଯାଉଛି ସେ ପଇସା ନିକେଁ। ତ ଇନେ କିଛି ହେଇପାରବା କେଁ ବୋଲିକିରି ଆଉ ଜଣେକେ ପଚରା ହେଲା। ତ ସେମାନେ କହିଲେ କି ହଁ, ହେବା, ହେଟାକେ ୱାଶ୍ କରାଯାଏସି। ଆଉ ଗୋଟେ କାଣା ଗୋଟେ କହିଲେ ନ ଏଟାକେ, ତ ସେଟା ଯଦି କରାହେବା ତ ପାଏନ୍ ବାହାରବା ବୋଲିକିରି କହିଲେ ସେ। ତ କିନି ତାହାକୁ ଫେର୍ ଡକା ହେଲା ଯେ ସେଇ ମାନେ ଏଇଟା ଆସିଲେ ଆଉ ଗୋଟେ ପାଇପ୍ଟେ ନା, ସେ ପାଇପ୍ ଭିତରକେ ନେଇକିରି ନା ଏଇଟା ଗୋଟେ ପ୍ରକାର ୱାଶ୍ ଟାଇପ୍ର କରସନ୍ ପରେ ଭିତରଟା ସଫା ହେଇଯାଏସି। ତ ସେନ୍ତା ଟାଇପ୍ର କଲେ। ବାକି ଇନେ କମ୍ ପଇସା ଖର୍ଚ୍ଚ ହେଲା। ତ ନୂଆ ବୋରିଂ ଖୋଲିଥିଲେ ତ 50-60 ହଜାରରୁ ଅଧିକା ବି ଲାଗିଥିତା। ତ ଦେଖୁନ୍, ଇଟା ହେଲେ ହେଇଗଲା ଯେ କିନି କମ୍ ପଇସାରେ, ତାର୍ ପୁରା ଅଧା ପଇସାରେ ନା ଇଟା ପାଏନ୍ଟା ବାହାରିଗଲା। ଆଉ ଦେଖୁନ୍, ମାନେ କେନ୍ତା ହେଲା କହୁନ୍ ତ, ସେ ଯେତେବେଲେ ହେନ୍ତା ହେଲା ତ ଜଣେ ତ ଆସିଲେ ଯେ ନୂଆ ବୋରିଂ ଖୋଲ ବୋଇଲେ, ଆଉ ଫିର୍ ଆଉ ଜଣେ ତାଙ୍କୁ ଛାଡ଼ିକିରି ଆଉ ଜଣେକେ ଡାକଲୁ ବେଲେ କିନି ସେମାନେ ଆସିଲେ ଆଉ ଗୁଟେ ପାଇପ୍ କାଢ଼ି ଦଉଁ ବୋଇଲେ। ଗୁଟେ ପାଇପ୍ କାଢ଼ିଦେଲେ ଏନ୍ତା କିନି ପାଏନ୍ ଆସ୍ଲା, ମଟର୍ ଚଲ୍ଲା, କିନ୍ତୁ ନା ମଟର୍ କିଛି ପ୍ରୋବ୍ଲେମ୍ ନାଇଁ, ଖାଲି ଜାମ୍ ହେଇଯାଇଥିଲା ମଇଲା, ଯେନ୍ଥିର୍ ଲାଗି ମଟର୍ ନାଇଁ ଚଲୁଥାଇ। ତ ସେଟା ସଫା କରିଦେଲେ ଆଉ ଚଲେଇଦେଲେ ଯେ କିନି ଆସ୍ଲା ପାଏନ୍, କିନ୍ତୁ କିନି ପୁରା 2 ଦିନ୍ ତକ୍ ନା ପୁରା ଖାଲି ମାଏଟ୍ ପାଏନ୍ ବାହାରିଲା। ମାଏଟ୍ ପାଏନ୍ ବାହାରିଲା ଯେ କିନି ଆମେ ପୁରା ବହୁତ ଅସୁବିଧା ପାଇଛୁଁ। ଆଉ ଆମର ସାଇଡ଼୍ ଘରୁ କିନି ତାଙ୍କର୍ ଘରୁ ପାଏନ୍ ଆନିଛୁଁ ଆର୍ ଚଲିଛୁଁ। ମାନେ ମାଟିଆ ପାଏନ୍ ଇଟା ସବୁ କିନି ଗାଧା ଗୁଧି ତ କରିପାରବେ, ଗାଧବାର୍ ଲାଗି ବି ଅବଶ୍ୟ ଭଲ୍ ନାଇଁ ଲାଗୁଥାଇ, ବାକି ଅସୁବିଧାରେ ପଡ଼ିକିରି ସେ ପାଏନ୍କେ ଗାଧବାର୍କେ ପଡ଼ୁଥିଲା। ଆଉ ପିଇବାର୍ ଲାଗି ସେନୁ ଆନୁଥିଲୁ। ତ ସେଟା ତ ଗଲା, ସେମାନେ ଲଗେଇଦେଲେ ଆଉ ଗଲେ। ଇ ଗୁଟେ ଜାଗାରେ କିନି ଗୁଟେ ପ୍ରୋବ୍ଲେମ୍ରେ ତିନିଟା ଦେଖୁନ୍, ତିନ୍ ଲୋକକେ ଡାକବାର୍କେ ପଡ଼ିଛି। ତ ତାପରେ ଲାଷ୍ଟ ତାଙ୍କୁ ଯେତେବେଲେ କୁହାହେଲା, ଏମାନେ କହିଲେ ୱାଶ୍ କରିଦମୁ ଆମେ ଆଉ ପାଇପ୍ ଢୁକେଇକିରି ଭିତରକେ ଭଲ୍ ପାଏନ୍ ବାହାରବା ବୋଇଲେ। ଆଉ ତାପରେ ଏମାନେ ଆସିକିରି ଏଇଟା ସବୁ କଲେ, ଅଧା ପଇସାରେ ହେଇଗଲା। ଯେନ୍ଟା ବୋରିଂ ଖୋଲବାରଟା ପୁରା 50-60 ହଜାରରୁ ଅଧିକା ବି ଲାଗିଥିତା, ସେଟା ପୁରା ଅଧା ପଇସାରେ ନା ଏଇଟା ହେଇଗଲା। ଆର୍ ପାଏନ୍ ବି କିନି ଭଲଟା ବାହାରିଲା। ଭଲଟା ମାନେ ଟିକେ ମଇଲା ପାଏନ୍ ବାହାରିଛେ, ଯେନ୍ଟାକି ଦିନେ ୟୁଜ୍ କରି ସାରିଲା ପରେ କି ଦିନେ ଯଦି ମଟର୍ ଚଲେଇକିରି ଫିକି ଦଉଛ ବେଲେ ଭଲ୍ ପାଏନ୍ ବାହାରବା ବୋଲିକି ତ କହିକି ଯାଇଛନ୍। କାଣା ହଉଛି ଯେ ଦେଖୁନ୍, ମାନେ ଦେଖମା।
ଭଲ୍ ପାଏନ୍ ବାହାରି ପାରୁଛେ କି ନା ପାରୁଛେ ଯେ ଏଇଟା କିନି ପୁରା 100 ଫୁଟ ଭିତରକେ କୁଡ଼ା ହେଇଛି। ଆଉ ତାର୍ ପରେ ବି କିନି ଏଇଟା କାଏଁଥିର୍ ଲାଗି ଏନ୍ତା ପ୍ରୋବ୍ଲେମ୍ ହଉଛେ ଯେ କି ଜାନେ। କିଏ ଯେନ୍ ତିନି ଜଣ ଆଇଲେ ତିନି ପ୍ରକାରର କଥା କହିଲେ, କାହାର କଥା ସତ୍ ହେଇଛି କି ଜାନେ। ତାପରେ ଦେଖୁନ୍, ଇଆଡ଼େ ରନ୍ଧା ରୁନ୍ଧି ବି ମୁଇଁ ଷ୍ଟାର୍ଟ କରିଦେଇଥିଲି ନ। ସିଆଡ଼େ ସେମାନେ ପାଇପ୍ କାମ ଚାଲିଥିଲା। ଆଉ ତାପରେ ଇଆଡ଼େ ମୁଇଁ ରନ୍ଧା ରୁନ୍ଧି କରିଥିଲି, ଭାତ କରିଥିଲି ଆଉ ଏଇଟା ମୁଗ ଡାଲ୍, ଦୁକାନର ମୁଗ ଡାଲ୍ ରାନ୍ଧିଥିଲି। ଆଉ ତାପରେ ଏଇଟା କିନି ଚାଣ୍ଟି ଶାଗ୍, ଏନ୍ତା ଟାଇମ୍ର ଚାଣ୍ଟି ଶାଗ୍ କିନି ଟିକେ ବୁଢ଼ା ହେଇଯାଏସି, ବାକି ରାନ୍ଧି ଦେଇଛେଁ, କେନ୍ତା ଲାଗ୍ବା ଯେ କି ଜାନୁ। ଆଉ ତାପରେ ଦେଖୁନ୍, ଏଇଟା କର୍ଲା ସୋଜ୍ ଭାଜି ଦେଇଛେଁ କର୍ଲାକେ। ଆଉ ତାପରେ ବାଇଗଣ ଭର୍ତ୍ତା କରିଛେଁ। ବାଇଗଣକେ କିନି ଏଇଟା ଭର୍ତ୍ତା କିନି ବହୁତ ଦିନୁ ନାଇଁ କରିଥାଇଥିଲି ବାଇଗଣ ଭର୍ତ୍ତା ବେଲେ କିନି ଶନିବାର ଦିନ କହେସନ୍ କି ପୋଡ଼ା ପୋଡ଼ି ଖାଇଲେ ଭଲ୍, ପୋଡ଼ାଲା ଜିନିଷ୍ ତାମାନେ ଯେ ହେଥିର୍ ଲାଗି ଆଜି ଶନିବାର ବି ଥିଲା, ତ ହେଥିର୍ ଲାଗି କିନି ପୋଡ଼ାସି ବୋଇଲି ଆଉ ଏଇଟା ପୋଡ଼େଇଥିଲି। ତାପରେ ଦେଖୁନ୍, ଏଇଟା ଚାଉଲ୍ ବାଟଲାଟା ରଖିଛେଁ। କାଲିକା ଆଲୁ କଦଲୀ ଭାଜିଥିଲି ଯେ କିନି ସେନର୍ ଚାଉଲ୍ ଟିକେ ବଟା ଅଗଲି ଯାଇଥିଲା, ଯେନ୍ଟାକି ମୁଇଁ ମୁନଗାକେ ଭାଜିଦେମି ତାୱାରେ। ତାୱାରେ ଭାଜିଲେ ବି କିନି ମୁନଗା ବଢ଼ିଆ ଲାଗ୍ସି। ଆଜି ମୁନଗା ଝୋଲ୍ ନାଇଁ କରେ, ଖାଲି ଭାଜିଦେମି ନ। ଆଉ ତାପରେ ଦେଖୁନ୍, ଇଟା କର୍ଲା ଚିପ୍ସ କରୁଛେଁ। କର୍ଲା ଭାଜିଛେଁ ଅଲଗା ଆଉ ଚିପ୍ସ କରୁଛେଁ ଅଲଗା, ମାନେ ଚିପ୍ସ କରୁଛେଁ ଛୁଆମାନଙ୍କର୍ ଲାଗି। ଆଉ ଆଂଶି ତ ଟିକେ ଖାଇସି କର୍ଲା, ବାକି ଗ୍ଲୋରି ନା ଏନ୍ତା ଚିପ୍ସ କରିଦେଲେ କିନି ସେ ସସ୍ ସାଙ୍ଗେ ବୁଥି ବୁଥି ଖାଇଦେସି। ବାକି ଯଦି ଏନ୍ତା ଭାଜିଲାଟା ଦେମି କି କାଣା କି ସୁର୍ଷୋ ବଟା ଦେଇକି ରାନ୍ଧିଥିମି, ଏନ୍ତା ଜିନିଷ୍ ମାନେ କିନି କର୍ଲାର କରିଥିଲେ ସେ ନାଇଁ, କର୍ଲାର ଆଇଟମ୍ ସେ ଖାଲି ଏନ୍ତା ଚିପ୍ସ ହିଁ ଖାଏବା। ତ ହେଥିର୍ଲାଗି ଚିପ୍ସ ଛାନି ଦଉଛେଁ। ଆଉ ଚିପ୍ସ ହେଇସାରିଲା ପରେ କିନି ପାପଡ଼ ଛାନ୍ମି। ତ ଦେଖୁନ୍ ଏଇଟା ତାପରେ ସେ ମୁନଗା ଯେନ୍ଟା ସିଝେଇକି ରଖିଥିଲି, ସେ ମୁନଗାକେ ପିଠଉ ସାନିଦେଲି, ଯେନ୍ଟା ଚାଉଲ୍ ବଟା, ତ ସେଟାକେ ସବୁ ସାନିଦେଲି। ଆଉ ଏଇଟା ତାୱାରେ ଏନ୍ତା ଭାଜି ନଉଛେଁ। ଏକା ସାଙ୍ଗେ ସବୁ ଦେଇ ଦେଇଛେଁ ନ, ଦୁଇଥର ହେଇଥିତା, ବାକି କିନି ଜଲ୍ଦି ଜଲ୍ଦି ହେବା ବୋଲିକିରି କିନି ସବୁକେ ଥରେ ଦେଇ ଦେଇଛେଁ। ଏଇଟା ବି ହେଇଯିବା ନ।
ତାପରେ ଇନ ରନ୍ଧା ବଢ଼ା, ମାନେ ରନ୍ଧା ବଢ଼ା ସରିଗଲା, ଖାନା ପିନା ସବୁ ସରିଗଲା। ତାପରେ କିନି ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟା ଟାଇମ୍ରେ କିନି ପାର୍ସଲ୍ ମଗା ହେଇଥିଲା, ଯେନ୍ଟାକି କିନି ଅର୍ଡ଼ର କରାହେଇଥିଲା ଗୁଟେ। ତ ଯେନ୍ଟା ଗ୍ଲୋରି ଲାଗି ଅନା ହେଇଥିଲା ନା, ହେନ୍ତାଟା ପୁରା ସେମ୍ ଆନ୍ସିର୍ ଲାଗି ବି ଏଇଟା ଅର୍ଡ଼ର କରାହେଇଛେ। ଆନ୍ସିର୍ ଲାଗି ଗୁଟେ ଆଉ ସାରିକାର୍ ଲାଗି ଗୁଟେ, ଦୁଇଟା ଅର୍ଡ଼ର କରାହେଇଥିଲା। ତ ଏଇଟା ଆସିଯାଇଛେ, ବଡ଼ଟେ ପେଟିରେ ଆଇଛେ। ତ ସେ ପେଟିକେ କିନି ମୁଇଁ ଯେନ୍ଟା ବି ଆଇସି କିନି ଏନ୍ତା ବଡ଼ ପେଟିରେ କପଡ଼ା ମାନେ ରଖବାର୍ ସୁବିଧା ହେସି ଯେ କିନି କପଡ଼ା ରଖ୍ମି ବଲସି ବେଲେ କିନି ଗ୍ଲୋରି ସେ ପେଟିକେ ଖେଲି ଖୋଲା କରିକିନି ଭାଙ୍ଗି ଦେସି। ସେ ପେଟି ଭିତରକେ ଢୁକି ଯିବା, ସେ ଭିତରେ ବସବା, ଏନ୍ତା କରିକିରି କିନି ସେ ପେଟିକେ ଫଟେଇ ଦେସିନ। ତ ଦେଖୁନ୍, ଇଟା ଦୁଇଟା ମଗା ହେଇଥିଲା, ସାରିକାର୍ ଲାଗି ଗୁଟେ ଆଉ ଆନ୍ସିର୍ ଲାଗି ଗୁଟେ। ଗ୍ଲୋରି ଲାଗି କି ଆନ୍ସିର୍ ଲାଗି, ଦୁଇ ଲୋକର୍ ଲାଗି କିନି ଗୋଟେ ଜିନିଷ୍ ଯଦି ଅନା ହଉଛେ, ସମାନଟା ନାଇଁ ଅନା ହେବା ବେଲେ ସେଥିର୍ ଲାଗି କିନି ଦୁଇ ଲୋକର୍ ଫେର୍ ମାଡ଼ ଧଡ଼ ହେଇଯାଏସନ୍ ଦୁଇଟା। ତ ପ୍ରାୟ ଜିନିଷ୍ ତାଙ୍କର୍ ଲାଗି କିନି ସମାନ ସମାନଟା ଅନା ହେସି। ତ ଆପଣମାନଙ୍କୁ ତ ଦେଖେଇଥିଲି ସେଟା ମୁଇଁ। ଇଟା ନା ଯେତେବେଲେ ଆମେ ମଗାଲା ବେଲେ କିନି 650 ଥିଲା, 650 ଥିଲା। କିନ୍ତୁ କିନି 2 ଦିନ ବାଦ କିନି ଯେତେବେଲେ ଇଟାକେ ଫେର୍ ମୁଇଁ ଫ୍ଲିପକାର୍ଟରେ ଚେକ୍ କଲି କିନି, ଫ୍ଲିପକାର୍ଟରେ ମଗା ହେଇଥିଲା, ତ କିନି 750 ହେଇଯାଇଥିଲା, ମାନେ 100 ଟଙ୍କା ଅଧିକା ହେଇଯାଇଥିଲା ନ, ତା ରେଟ୍ଟା ବଢ଼ି ଯାଇଥିଲା। ତ କିନି ଇଟା ସବୁ ଦୁହିଟା କିନି ଗୋଟେ ଜାଗାରେ ଏକା ସାଙ୍ଗେ ଅର୍ଡ଼ର କରାହେଇଥିଲା ବେଲେ କିନି ଦୁହିଟା ଗୋଟେ ଜାଗାରେ ପ୍ୟାକିଂ କରାହେଇଥିଲା। ତ ଦେଖୁନ୍, ଏଇଟା ସବୁ ଡ୍ର ନା ଦୁଇ ଦୁଇଟା ଅଛି, ମାନେ ସବୁ କଲର୍ର ଦୁଇ ଦୁଇଟା ଅଛି। ତ ଏଇଟା ଦୁଇ ଲୋକ ଏଇଟା ଭାଗ କରୁଛନ୍, ଏଇଟା ଆପାରଟା, ଏଇଟା ଆମରଟା ବୋଲିକିରି ଦୁଇ ଲୋକ ଗୋଟେ ଗୋଟେ ଭାଗ କରୁଛନ୍। ଆଉ ଏଇଟା ନା ରଖବାର୍ ଲାଗି ସବୁ ଜିନିଷ୍ କିନି ବହୁତ ବଢ଼ିଆ ସୁବିଧା ହଉଛେ। ଗ୍ଲୋରି କିନି ତା ସବୁ ଜିନିଷ୍ ସିଆଡ଼େ ସିଆଡ଼େ ପକେଇ ଦଉଥିଲା, ଯେନ୍ଟାକି ମୁଇଁ ଇଥିର୍ ଲାଗି ଦୁଇଟା ପହିଲାରୁ ଏକା ନାଇଁ ମଗେଇ। କେଡ଼େ ମାନେ କେଡ଼େ ସାଇଜ୍ ଆସ୍ବା ଯେ କିନି ଜାନି ନାଇଁ ପାରୁଥିଲି ଟିକେ। ଛୋଟ୍ ସାଇଜ୍ ବି ଥରେ ଥରେ ଆଏସି ବେଲେ କିନି ଛୋଟ୍ ସାଇଜ୍ ପଲେଇ ଆସ୍ବା ବେଲେ କାଁ କର୍ବା ଛୋଟ୍ଟା ବୋଲିକିରି କିନି ଗୁଟେ ପହେଲା ମଗେଇ ଦେଖ୍ସି, ଯଦି ଠିକ୍ ସାଇଜ୍ ଆଏବା ବେଲେ ଆଉ ଗୁଟେ ମଗାମି ବୋଲିକିରି କିନି ନାଇଁ ମଗଉଥାଇ। ତ ବଢ଼ିଆ ସାଇଜ୍ ଆସିଛେ। ଛୁଆମାନଙ୍କର୍ ହଉ କି ନିଜର୍ ଚୁଡ଼ି ଚୁଡ଼ା, ଫେନ୍ସି ସାମାନ୍, ଏସବୁ ଜିନିଷ୍ ରଖ୍ବାର୍ ଲାଗି କିନି ବହୁତ ହି ବଢ଼ିଆ ସୁବିଧା ହେବା। ତ ଦେଖୁନ୍, ଏନ୍ତାଟା ଏଇଟା ମଗେଇଛେଁ ତିନିଟା। ତ ଗ୍ଲୋରି ଲାଗି ତ ଆଗରୁ ଆସିଯାଇଥିଲା, ଏଇଟା ଆନ୍ସିର୍ ଲାଗି ଗୁଟେ ଆଉ ସାରିକାର୍ ଲାଗି ଗୁଟେ ମଗା ହେଇଛେ। ସାରିକାରଟା କିନି ଆମେ ଷ୍ଟାଣ୍ଡରେ ଫିଟିଂ ନାଇଁ କରି, ସେ ସେନ୍କେ ଗଲେ କରବେ ନା ତାକର୍ ଘରେ ବୋଲିକିରି ଫିଟିଂ ନାଇଁ କରି, ନେବାର୍ ସୁବିଧା ହେବା ବୋଲିକିରି। ଆର୍ ଫିଟିଂ କରିଦେଲେ କିନି ହେଡ଼ିକିରା ଗୋଟେ ଫେର୍ ନେଇକିରି ଯିବାଟା କିନି ଅସୁବିଧା ହେସି।
ଆଉ ସେଟା ତ ସିଲ୍ ହେଇକିରି ଅଛି ବେଲେ କିନି ଗୁଟେ ବେଗ୍ରେ ଭରିଦେଲେ ବି କିନି ନେଇପାରବି। ତ ହେଥିର୍ଲାଗି ସେଟା ଫିଟିଙ୍ଗ ନାଇଁ କରି। ତ କଲର୍ ଟିକେ ଏପଟ ସେପଟ ହେଇଗଲା। ତାରଟା ତାର୍ ଷ୍ଟାଣ୍ଡରେ ଯେନ୍ତା ହିସାବରେ କଲର୍ ଅଛେ କିନି ଫାଷ୍ଟରୁ ଲାଷ୍ଟ ତକ୍ ସେନ୍ତା ହିସାବରେ ନାଇଁ ରଖିଥାଇ। ଇଟା ଫେର୍ ସେ ଇଟା ମୋର୍ ଷ୍ଟାଣ୍ଡରେ ଯେନ୍ତା ହିସାବରେ ଅଛି ହେନ୍ତା ହିସାବରେ କଲର୍ ରଖ୍ମି ବୋଇଲା। ଆଉ ଗୋଟେ ଗୋଟେ କରି କାଢ଼ିକିରି ସେ ତାର୍ ଷ୍ଟାଣ୍ଡକେ ଦେଖୁଛି ଆଉ ଏନ୍ତା ହିସାବରେ ରଖୁଛି। ବହୁତ ହି ବଢ଼ିଆ ଲାଗୁଛି ଷ୍ଟାଣ୍ଡଟା, ମୋତେ ତ ଭଲ୍ ଲାଗଲା। ଆଉ ଦେଖ୍ମି ଯଦି ହେବା ବେଲେ ଆଉ ଗୋଟେ ମଗାମି ବୋଲି ଭାବୁଛେଁ। ସେଟା ତ ଗ୍ଲୋରିର ସବୁ ଜିନିଷ୍ ରଖିଦେଲି ଯେ କିନି ଗ୍ଲୋରିର ଜିନିଷ୍ ହିଁ ପେକ୍ ହେଇଗଲା, ଆଉ ମୋର୍ ଜିନିଷ୍ କାଣା ମୁଇଁ ରଖ୍ମି? ତ ଦେଖୁନ୍, ଇ ସାଇଡ଼୍ରେ ସେ ରଖିଦେଇଛେ। ଆଉ କାନ୍ଥିର ଅବସ୍ଥା ଦେଖୁନ୍ କେନ୍ତା କରିଛେ, ଘାରି ଘାରି ଦେଇଛେ। ହେଟା କିନି ହେ କନେ ରଖିଦେଇଛେ ସେ ଯେ ବଢ଼ିଆ ଲାଗୁଛେ। ତ ଦେଖୁନ୍, ହାନ୍ସି ବି ନେଲାନ ତାର୍ କ୍ୱାର୍ଟରକେ ରଖବାର୍ ଲାଗି।
ଏନ୍ତା ସବୁ ପ୍ରୋବ୍ଲେମ୍ ହେଲା। ତ ହେନ୍ତା ସବୁ ପ୍ରୋବ୍ଲେମ୍ ହେଲା, ତାପରେ ହେନ୍ତା ହିସାବରେ ଆମର୍ ସବୁ କାମ୍ ବି ପଟଲା ଆଉ ପାଏନ୍ ବି ଭଲ୍ଟା ବାହାରିଲା। 2-3 ଦିନ୍ ତକ୍ ବହୁତ ହଇରାଣ ହେଲୁ। ଆଉ ଇହାଚିନ୍ ଇଟା ରାତି ଟାଇମ୍ ପଲେଇ ଆସ୍ଲାନ। ତ କିନି ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।